ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପ୍ରଶ୍ନ ରହୁଛି ହଲ୍ ଟିକେଟ୍ ନମ୍ବରକୁ ନେଇକି। ହଲ୍ ଟିକେଟ୍ ନମ୍ବରକୁ ନେଇକି ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ରହୁଛି। କ'ଣ ରହୁଛି ନା, କେଉଁଟା ତୁମମାନଙ୍କର ହଲ୍ ଟିକେଟ୍ ନମ୍ବର ଆଉ କେଉଁଟା ତୁମମାନଙ୍କର ରୋଲ୍ ନମ୍ବର? ତମ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ହଲ୍ ଟିକେଟ୍ ନମ୍ବରକୁ ନେଇକି। ତ ମୁଁ ଏଇଠି ତୁମମାନଙ୍କର ସେ ପ୍ରଶ୍ନକୁ ଦୂର କରିଦେଉଛି, ଯାହା ବି ସବୁ କନଫ୍ୟୁଜ୍ ରହିଛି ତାକୁ ଦୂର କରୁଛି। ପିଲାମାନେ, କ'ଣ ହଲ୍ ଟିକେଟ୍ ନମ୍ବର ଆଉ କ'ଣ ରୋଲ୍ ନମ୍ବର? ଏଇଟା ତୁମମାନେ କହୁଛ ନା କି ରୋଲ୍ ନମ୍ବର ଯାହା ହଲ୍ ଟିକେଟ୍ ନମ୍ବର ସେଇଆ କି? ଆଉ ଏଇଠି ରହୁଛି 9ଟା, ଏଇଠି ରହୁଛି 13ଟା, ଇଏ କ'ଣ? ଆମେ କିଛି ବୁଝି ପାରୁନୁ। ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ କହୁଛି ତୁମ ରୋଲ୍ ନମ୍ବର ଆଉ ହଲ୍ ଟିକେଟ୍ ନମ୍ବରକୁ ନେଇକି। ଏଇଟା ତୁମମାନେ ଦେଖିଲ, ଏଇଟା ତୁମମାନେ 2025ର ଦେଖିଲ, ଠିକ୍ ଅଛି। 25ରେ ତୁମମାନଙ୍କର କ'ଣ ଅଛି ନା 25 CP, 25 CPET entrance, ଦେନ୍ ତାପରେ ଆଉ 9ଟା ତୁମମାନଙ୍କର ନମ୍ବର ଥିବ। ଏଇଟା ଦେଖିବ ସମସ୍ତଙ୍କର। ସମସ୍ତେ ବର୍ତ୍ତମାନ ତୁମମାନଙ୍କର ରୋଲ୍ ନମ୍ବର ଚେକ୍ କର। ବର୍ତ୍ତମାନ ତୁମ ରୋଲ୍ ନମ୍ବର ଚେକ୍ କର, ଦେଖିବ ସମସ୍ତଙ୍କର 25 CP, ଦେନ୍ ଆଉ 9ଟା ନମ୍ବର ଥିବ, କିଛି ବି 9ଟା ନମ୍ବର ଥିବ କିଛି ବି। ତ 9, 10, 11, 12, 13। ତୁମେମାନେ ସମସ୍ତେ କହୁଛ କି ଆମର ତ ଏଇଠି ଆମର ରହୁଛି କେତେଟା? 13ଟା ରହୁଛି, ହେଲା। ସମସ୍ତେ ଏଇଆ କହୁଛ ନା ପିଲାମାନେ, 13ଟା ଆମର ରହୁଛି। ତ ଆପଣ ଯେଉଁଟା କରିଛନ୍ତି ହଲ୍ ଟିକେଟ୍ ନମ୍ବର, ସେଥିରେ ତ 9ଟା ରହୁଛି। ଦେନ୍ ହଲ୍ ଟିକେଟ୍ ଆଉ ଏଠି ରୋଲ୍ ନମ୍ବର ଏ ଦୁଇଟା ସେମ୍ କି କ'ଣ? ଏଇ ଯେଉଁ ସବୁ ପ୍ରଶ୍ନ ତୁମମାନଙ୍କ ମନରେ ଉଙ୍କି ମାରୁଛି ଆଉ ତୁମେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ସେସବୁ ପ୍ରଶ୍ନକୁ କରିଛ, ସେ ସମସ୍ତଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି ଏଇଠି ତୁମମାନଙ୍କୁ ପ୍ରୁଫଲି କି ହଲ୍ ଟିକେଟ୍ ଆଉ ରୋଲ୍ ନମ୍ବର ସେମ୍ ନା ଅଦର। ଓକେ, ଏଇଠି ଦେଖିଲେ ତୁମେମାନେ 2025ର, ମୁଁ ତୁମମାନଙ୍କୁ 2025ର ଦେଖାଉଛି ତୁମ ଆଡ଼ମିଟ୍ କାର୍ଡ଼ ଏବଂ ତା ସବୁ ପୂର୍ବ ବର୍ଷର ଆଡ଼ମିଟ୍ କାର୍ଡ଼କୁ ନେଇକି ମଧ୍ୟ ଦେଖାଉଛି। ଏଇଠି ତୁମମାନଙ୍କର ରୋଲ୍ ନମ୍ବର ଲେଖା ହେଇଛି 25 CP ଲେଖା ହେଇକି ବାକି 9ଟା ନମ୍ବର ଲେଖା ହେଇଛି, ଯେଉଁଟାକି ତୁମ ରୋଲ୍ ନମ୍ବର ବୋଲି ତୁମେ କହୁଛ, ଆଉ ସେଇଟା ହଲ୍ ଟିକେଟ୍ ନମ୍ବର କି ନାହିଁ ତୁମେମାନେ ଜାଣିପାରୁନାହଁ। ଠିକ୍ ଅଛି, ଏଇଠି ଏତିକି ଦେଖିଲ। ତ ଏଇଠି ଦେଖ, ଏଇଟା ହେଉଛି 22ର, ହେଲା। ଏଇଠି ଦେଖ, ଏଇଟା 22ର। ମୁଁ ତୁମମାନଙ୍କୁ ହଲ୍ ଟିକେଟ୍ ନମ୍ବର ଦେଖିବା ପାଇଁ ଏଇଠି ଏମିତି ହିଁ କରିଛି। ଏଇଟା ହେଉଛି 22ର, ଓକେ, CPET entrance 22ର। 22ର ଦେଖ ହଲ୍ ଟିକେଟ୍ ନମ୍ବର। ସେଇ ସମୟରେ ରୋଲ୍ ନମ୍ବର ଲେଖାଯାଉନଥିଲା, ସେଇଠି ହଲ୍ ଟିକେଟ୍ ନମ୍ବର ଲେଖାଯାଉଥିଲା, ଠିକ୍ ଅଛି। ଏଠି ରୋଲ୍ ନମ୍ବର ଲେଖାଯାଉନି। ଆଉ ଏଠି ତୁମେମାନେ 22ର ରୋଲ୍ କି 23ର ରୋଲ୍ ନମ୍ବର ପାଇବନି, ସେଠି ଲେଖା ହେଇଥିବ hall ticket number. Okay, hall ticket number ଲେଖା ହେଇଥିବ। ଏଇଠି ଦେଖ, ତୁମମାନଙ୍କର 9ଟା ଥିବ, 2 3 2 5 6 7 8 9, 9ଟା ଅଛି ନା? ସେଇ ସେମ୍ ତୁମ ହଲ୍ ଟିକେଟ୍ ନମ୍ବରରେ ଯାହା ଲେଖାଯାଇଛି ଏଠି ମଧ୍ୟ ସେଇଆ, ଖାଲି ସେଥିରେ ତୁମମାନଙ୍କର କେତେଟା ଆଡ଼୍ ହେଇଛି ନା 25 CP ଆଉ 9ଟା ନମ୍ବର। ଏଠି ମଧ୍ୟ ସେଇ ସେମ୍ ଅଛି, ସେଇ ସେମ୍ 9ଟା ନମ୍ବର ଅଛି, ଖାଲି 25 CP ଆମର ନାହିଁ। କାହିଁକି 25 CP ନାହିଁ? ଦେଖ, ଏଇଟା ତୁମମାନଙ୍କ 2025ର CPET entrance. ଜାଣିଥିବ ପ୍ରତିବର୍ଷ କିଛି ନା କିଛି ଚେଞ୍ଜେସ୍ ଆସୁଛି। ତ ଏଇଟା ତୁମମାନଙ୍କର ସେଇ ସେମ୍ ହେଲା। ଏଇଠି ତୁମମାନଙ୍କୁ ବି ଦେଖେଇ ଦେଉଛି। ଏଇଠି ତୁମେ ହଲ୍ ଟିକେଟ୍ ନମ୍ବରଟା ଲେଖିବ ନା, ଏଇଟା 2022ର। ଓକେ, ଡାଇରେକ୍ଟ ତୁମମାନଙ୍କୁ କହୁଛି, ଏଇଟା 2022ର। ଏଇଠି 22ର ମୁଁ ଦେଖାଉଛି, 23ର ବି ସେଇ ସେମ୍ ହେଲା, 23ର ବି ସେଇ ସେମ୍, ତା ପୂର୍ବ ଯାହା ବି ଅଛି ସବୁ ସେମ୍। ଏଇଠି ତୁମମାନଙ୍କର ଯେଉଁ ରହୁଛି ହଲ୍ ଟିକେଟ୍ ନମ୍ବର, ହଲ୍ ଟିକେଟ୍ ନମ୍ବରରେ କେତେଟା ରହିଛି? 3 3 6 3 9, 9 ନମ୍ବର। ଦେଖ, ତୁମେ ଏଠି ଦେଖ, ଏଇଠି ଖାଲି ନମ୍ବର ପାଇଁ ସେ ଦେଇଛି, ନମ୍ବର ଲେଖିବାକୁ ଆଉ ନମ୍ବର ଗୋଲ ବୁଲେଇବାକୁ। କିନ୍ତୁ ଯେଉଁ 25 CP ବା 24 CP ବା 23 CP ଏଇଗୁଡ଼ାକ ଏଇଠି ଦେଇନି, ହେଲା। ଯଦି ତୁମମାନଙ୍କର 25 ବର୍ଷ, ମାନେ ଏଇ ବର୍ଷ ଯଦି ତୁମମାନଙ୍କର ଖାଲି ଦେଖ ସେଇ ସେମ୍, ମୁଁ କହିବି ହଲ୍ ଟିକେଟ୍ ନମ୍ବର ଆଉ ରୋଲ୍ ନମ୍ବର ଫାଷ୍ଟ କଥା ସେମ୍, ହଲ୍ ଟିକେଟ୍ ନମ୍ବର ଆଉ ରୋଲ୍ ନମ୍ବର ହେଉଛି ସେମ୍, ହେଲା। ଆଉ ଏଇଟାକୁ ଦେଖିବନି, ଏଇଠି ତୁମମାନଙ୍କର ମେ ବି ଖାଲି ନମ୍ବର ଗୁଡ଼ିକ ପକାଇବା ପାଇଁ ଦେଇପାରେ, ନଚେତ୍ ତୁମମାନଙ୍କର ଯେଉଁ 25 CP ଅଛି ସେଇଟା ବି ଦେଇପାରେ। ଓକେ, ଡାଉଟ୍ କ୍ଲିଅର୍ ହେଲା ସମସ୍ତଙ୍କର? ଦେଖ, ମୁଁ ତୁମମାନଙ୍କର 22ର ଦେଖେଇଲି, 22ର ଦେଖାଉଛି। 22ରେ ବି ତୁମମାନଙ୍କର 9ଟା ନମ୍ବର ଅଛି, 9ଟା ଅଛି କି ନାହିଁ? 35 3ଟା 0, 35 3ଟା 0 17 23 ହେଲା କେତେ? 2 3 5 6 7 8 9, 9ଟା ନମ୍ବର ଅଛି। ଏବଂ ତୁମମାନଙ୍କର ଏଇ 2025ରେ ଯେଉଁ ମାନେ ବାହାରିଛି କ'ଣ ଆଡ଼ମିଟ୍ କାର୍ଡ଼, ତାର ଯେଉଁ ହଲ୍ ଟିକେଟ୍ ନମ୍ବର ଦେଖୁଛ, ସେଥିରେ ବି ସେଇ 9ଟା ନମ୍ବର ଅଛି, ଖାଲି 25 CP ଅଛି। ଏଥିରେ କିଛି ବି ଏପଟ ସେପଟ ନୁହଁ, କିଛି ବି ନ ଜାଣିବାର କଥା ନୁହେଁ ପିଲାମାନେ, ସେଇ ସେମ୍। ବୁଝିପାରିଲ ଏବେ? ସେଇ ସେମ୍, କ୍ଲିଅର୍ ତ? ଯାହାର ବି ଡାଉଟ୍ ଥିଲା ହଲ୍ ଟିକେଟ୍ ନମ୍ବର ଆଉ ରୋଲ୍ ନମ୍ବର ସେମ୍ କି ନାହିଁ, ଏ ଦୁଇଟାଙ୍କ ସେମ୍। ଯଦି ଏଠି ଡିଫରେଣ୍ଟ ହେଇଥାନ୍ତା ନା, ଏଠି ଆଉ କିଛି ଥାନ୍ତା।
ଆଉ ତମମାନଙ୍କର ନଅଟା ନମ୍ବର ନଥାନ୍ତା, ଆଉ କିଛି ନମ୍ବର ଥାନ୍ତା। ନମ୍ବର ତମମାନଙ୍କର ନଅଟା ଅଛି, ଖାଲି କୋଡ଼୍ ଗୋଟେ ଦେଇଛି। କୋଡ଼୍ ହେଲା ମାନେ କୋଡ଼୍ ମାନେ 25, 2025 ଆଉ CP, ବାସ୍ ଏତିକି ଦେଇଛି। ଯଦି ତମମାନଙ୍କର ଏଇଠି ଦେଖ କହୁଛି, ଏଇଠି ହଲ୍ ଟିକେଟ୍ ନମ୍ବର ତମମାନେ କ'ଣ ଦେବ? ହଲ୍ ଟିକେଟ୍ ନମ୍ବରରେ ନଅଟାଙ୍କ ନମ୍ବର ଦେଇଦେବ। ଯଦି ତା ପୂର୍ବରୁ ତମମାନଙ୍କର ଦେଇଥିବ 25 CP ବି ମାନେ ଲେଖିବା ପାଇଁ, ଏଇ ସାଇଡ଼୍ରେ ସବୁ ଦେଇଥିବ, ଯେମିତି 1230 ଯାହା ବି ଦେଇଛି, ସେମିତି 25 CP ଲେଖିବ। ଯଦି ନ ଦେଇଥିବ, ଖାଲି ନଅଟା ଯାକ ନମ୍ବର ଲେଖିବ। ବୁଝିପାରିଲ ତ? ଯେଉଁମାନେ ବି ଯାହାର ବି ସବୁ ଡାଉଟ୍ ଥିଲା ହଲ୍ ଟିକେଟ୍ ନମ୍ବର ଆଉ ରୋଲ୍ ନମ୍ବର ସେମ୍ କି ନାହିଁ,